ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର ଯେ ବହୁ ଚର୍ଚ୍ଚିତ ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିବାଦୀୟ ଘଟଣାର ଛନ୍ଦି ହୋଇଥିବା ମାର୍ଶାଘାଇ ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ବା ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାମନ୍ତରାୟ, ତାଙ୍କ ନାମରେ ମାର୍ଶାଘାଇ ଅଞ୍ଚଳର ଯେ ସ୍ୱର୍ଗତ କଣ୍ଠ ଦଳାଇ ରହିଛନ୍ତି, ତାଙ୍କ ପୁଅ ମନୋରଞ୍ଜନ ଦଳାଇ ଯିଏକି ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ସେ ଥାନାକୁ ଯାଇଥିଲେ ଜଣେ ପଡ଼ୋଶୀଙ୍କ ସହିତ, ତାଙ୍କୁ ଯିଏ ଥାନା ଅଧିକାରୀ ରହିଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ, ତାଙ୍କୁ କୁଆଡ଼େ 50ରୁ 60 ପାର ଏକ ପ୍ଲାଷ୍ଟିକ୍ ପାଇପ୍ରେ ବାଡ଼େଇଛନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ଅଛି, ନୂତନ ଚିକିତ୍ସାଳୟ ଇଚ୍ଛାପୁରରେ, ସେଠି ରହି ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛନ୍ତି। ଏବଂ ତାଙ୍କର ଧର୍ମପତ୍ନୀ ଏବଂ ପରିବାର ଲୋକେ ମଧ୍ୟ ଏ ବିଷୟରେ SDPO ଏବଂ SP ଯିଏ ସନ୍ଦୀପ ସମତ ମଡ଼କର ରହିଛନ୍ତି, ତାଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇବେ ଏବଂ ଧାରଣାରେ ବସିବେ। ତେବେ ଆସନ୍ତୁ ସିଧାସଳଖ ଶୁଣିବା। ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସର୍ଜରୀ ବିଭାଗରୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସର୍ଜରୀ ବିଭାଗରେ ବର୍ତ୍ତମାନ ପାଇଁ ଯେ କି ଆଡ଼ମିସନ୍ ହେଇ ଚିକିତ୍ସିତ ହେଉଥିବା ଯେ ମନୋରଞ୍ଜନ ଦଳାଇ ରହିଛନ୍ତି, ସେ ଜଣେ ଦଳିତ ବର୍ଗ ଲୋକ। ତାଙ୍କୁ ଦଳିତ କହି ଯେ କି ତାଙ୍କୁ ଏତେ ମାଡ଼ ମାରିବା ଆ ପଛରେ କ'ଣ ରହିଛି ଥାନା ଅଧିକାରୀଙ୍କର ଉଦ୍ଦେଶ୍ୟ ଏବଂ ରହସ୍ୟ, ସିଧାସଳଖ ସେଇ ମନୋରଞ୍ଜନ ଦଳାଇଙ୍କ ମୁହଁରୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଥାନା ଅଧିକାରୀଙ୍କ ବିରୋଧରେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମନୋରଞ୍ଜନ ଦଳାଇ, ମାର୍ଶାଘାଇ।
ବାପାଙ୍କ ନାଁ?
ଲେଟ୍ କଣ୍ଠ ଦଳାଇ।
କ'ଣ ଘଟଣା ଘଟିଲା? କାହିଁକି ଆପଣଙ୍କୁ ଥାନା ଅଧିକାରୀ ମାଡ଼ ମାରିଲେ?
ସକାଳୁ ଆମ ଘରକୁ ଆସିଥିଲେ ଆମ ପଡ଼ୋଶୀ ଜଣେ, ତାଙ୍କ ଝିଅକୁ ଆଣିକି ଆସିଲେ। କହିଲେ, ଆମ ଜ୍ୱାଇଁକି ସେ ପୋଲିସ ବାଲା କ'ଣ ଉଠେଇ ଆଣିଛନ୍ତି, ଆଉ ଟିକେ ଥାନାକୁ ଯିବ। ମୁଁ କହିଲି, ନାଇଁ, IIC ଭଲ ଲୋକ ନୁହେଁ, କଥା ରଖିବେନି, ମୁଁ ଯିବିନି। ନା, ଟିକେ ଯାଉଛି, ତା ସ୍ୱାମୀକି କ'ଣ ପାଇଁ ଆଣିଛନ୍ତି ସେ ଖାଲି ବୁଝିକିରି ଆସିବେ। ତାଙ୍କ କଥା ଅନୁସାରେ ମୁଁ ତାଙ୍କ ଗଲି ଥାନାକୁ। ଥାନାରେ ଗଲାବେଳକୁ ଟିକେ ଅପେକ୍ଷା କଲୁ। IIC Jyotiranjan Samantaray ତାଙ୍କର ଧୂପ ଦେଉଛନ୍ତି। ବାହାରେ ଅପେକ୍ଷା କରୁଛୁ। ତା ଚାମ୍ବରରୁ ଧୂପ ଦେଇକି ଧୂପ ବାଁ ହାତରେ ଧରୁଛନ୍ତି, ବାହାରକୁ ଆସିଲେ। ସେ ଝିଅକୁ ପଚାରିଲେ, ଆଉ କୁଆଡ଼େ ଆଇଥିଲ? ନା, ମୋ ସ୍ୱାମୀ କାଲି ରାତିରେ। ନା, ପଳା ପଳା ପଳା। ଏହା କହିଲା ପରେ ମୁଁ କହିଲି, ଏ ଟୋକା କିଏ? ନା, ଆମ ଗାଁର ଭାଇ ହେବ ଆଶାୟୀ। ଇଏ କାହିଁ ଆଇଛି? ଉତ୍ତ୍ୟକ୍ତ ହେଇକି ତାଙ୍କ ଷ୍ଟାଫକୁ ଗୋଟେ ପାଇପ୍ ମଗେଇଲେ। ପାଇପ୍ରେ ନନଷ୍ଟପ୍ ମୋତେ ବାଡ଼େଇ ଚାଲିଲେ। ମୁଁ କହିଲି, ମାନେ 50-60 ପାର।
କେତେ ପାର ଆପଣଙ୍କୁ ବାଡ଼େଇଲେ?
ମୁଁ କହିଲି, ସାର୍, ମୋତେ
ଆପଣ ମାନେ ତଳେ ପକେଇକି ବାଡ଼େଇଲେ, ମାଡ଼ ମାରିଲେ ନା ଏମିତି ଛିଡ଼ା ହେଇଥିଲେ ମାଡ଼?
ଛିଡ଼ା ହେଇଥିଲେ। ମୋତେ ବାଡ଼େଇକିରି, ମାନେ ମୁଁ ତଳେ ଯେତେବେଳେ ପଡ଼ିଗଲି, ପୁଣି ଉଠେଇକିରି ମୋତେ ମାଇଲେ। ମୁଁ କହିଲି, ସାର୍,
ସେ ଯେଉଁ ପାଇପ୍ଟା, ସେଟା କ'ଣ ପ୍ଲାଷ୍ଟିକ୍ ଥିଲା ନା ଲୁହାର?
ପ୍ଲାଷ୍ଟିକ୍ ପାଇପ୍, କେବୁଲ୍ ପାଇପ୍। ମୁଁ କହିଲି, ସାର୍, କ'ଣ ପାଇଁ ମୋତେ ମାରିଲେ? ମୋର ଅପରାଧ କ'ଣ? ମୋର କ'ଣ ଭୁଲ କରିଛି? ନା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକିରି ମୋ ଜାତୀୟ ନାଁ, ଶଳା କେଉଟ, ଏଠି ଆଇଛି ରାଜନୀତି କରିବାକୁ, ଏମିତି କହିକି ରାଗି ଯାଇକିରି ଚାମ୍ବର ଭିତରକୁ ଯାଇକିରି
ଆପଣଙ୍କୁ ଜାତି ନେଇ ଆକ୍ଷେପ କରି କହିଲେ?
ଆକ୍ଷେପ କରି କହିଲା, କହିଲା, ଶଳା କେଉଟ, ଏଠି ଆଇଛି ରାଜନୀତି କରିବାକୁ। ସିଏ ବି ଆମର ଯାହା ସମ୍ପର୍କୀୟ ଯିଏ ଯାଇଥିଲେ, ସିଏ ବି ଜାତିରେ କେଉଟ। ସେଠୁ ତାପରେ ଚାମ୍ବର ଭିତରକୁ ଯାଇ ଦୌଡ଼ି ଯାଇକିରି ସେଠି ଗୋଟେ ରିଭଲଭର ଆଣି ମୁଣ୍ଡରେ, ଜାଣିଛୁ ପୋଲିସ ବାଲା ମନ୍ତ୍ରୀକି ମର୍ଡ଼ର କରୁଛନ୍ତି, ତୁ କିଏ ବେ? ତୋତେ ଆଜି ମାରିଦେବି, ଦୌଡ଼ି ପଳା, ନହେଲେ ମାରିଦେବି। ମୋତେ ଅତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ମୋତେ ଦୌଡ଼େଇକି, ମୋ ଜୀବନ ବିକଳରେ ଦୌଡ଼ିକିରି ପଳେଇ ଆସିଲି।
ଯେ ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଛନ୍ତି ଉଚ୍ଚପଦସ୍ଥ ଥାନା ଅଧିକାରୀ, ପୋଲିସ ଅଧିକାରୀଙ୍କୁ?
ହଁ, ମୋ ସ୍ତ୍ରୀ ଯାଇକିରି SDPO ପାଖରେ, ଏସପିଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଆଜି ଏସପିଙ୍କୁ ଭେଟିକି ଅଭିଯୋଗ କରୁଛନ୍ତି?
ଆଜ୍ଞା।
କିଛି ଆପଣଙ୍କ ପାଖରେ ଅଭିଯୋଗର କିଛି ନକଲ କପି ଅଛି?
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୁଁ ଏତିକି ଚାହୁଁଛି ଯେ ବର୍ତ୍ତମାନ ମୋର 5T ସଚିବଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଗୃହମନ୍ତ୍ରୀଙ୍କୁ ମୋର ଅନୁରୋଧ, ଯେମିତି ସାଧାରଣ ଲୋକ ଯେମିତି ଭୁଲ କରେ ଯେ କୌଣସି ଯଦି ଅନ୍ୟାୟ କରେ, ତାକୁ ଯେମିତି ପୋଲିସ ଆରେଷ୍ଟ କରନ୍ତି। ମୁଁ ଚାହୁଁଛି ଯେ କି ବର୍ତ୍ତମାନ ସାଧାରଣ ଲୋକକୁ ପୋଲିସ ଅନ୍ୟାୟରେ ବାଡ଼େଇଛି, ତାକୁ ବର୍ତ୍ତମାନ ତଦନ୍ତ କରାଯାଇ ତାକୁ ଆରେଷ୍ଟ କରାଯାଉ। ମୋର ଏତିକି 5T କୌଣସି ଯଦି ଅନ୍ୟାୟ କରେ, ତାକୁ ଯେମିତି ପୋଲିସ ଆରେଷ୍ଟ କରନ୍ତି। ମୁଁ ଚାହୁଁଛି ଯେ କି ବର୍ତ୍ତମାନ ସାଧାରଣ ଲୋକକୁ ପୋଲିସ ଅନ୍ୟାୟରେ ବାଡ଼େଇଛି, ତାକୁ ବର୍ତ୍ତମାନ ତଦନ୍ତ କରାଯାଇ ତାକୁ ଆରେଷ୍ଟ କରାଯାଉ। ମୋର ଏତିକି 5T ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଅନୁରୋଧ।
ଆଚ୍ଛା ଆଜ୍ଞା, ଅଧିକାଂଶ ସମୟରେ ମାର୍ଶାଘାଇ ଥାନାର ଯେ ଅଧିକାରୀ ରହିଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗମାନ ଆସୁଛି, ସାଧାରଣ ଜନତା କରୁଛନ୍ତି। ଏଇଟା କ'ଣ କେତେ ସତ୍ୟତା ଅଛି?
ବର୍ତ୍ତମାନ ମୁଁ ଯେତିକି ଜାଣିବା ଭିତରେ, ମୋତେ 54 ବର୍ଷ ଭିତରେ ଯେ ମାର୍ଶାଘାଇରେ ଯେତିକି IIC ଅଛନ୍ତି, ମାନେ ଏଭଳି IIC।
କେବେ ଆମେ ଦେଖିନୁ। ଇଏ ଲୋକମାନଙ୍କୁ କିଛି ନଥିବ, କୌଣସି ପ୍ରକାରକୁ ଡାକି ନେଇକି ଯିଏ ଏଫଆଇଆର୍ କରିବାକୁ ଯାଉଛି ତାକୁ ମାରୁଛି, ତାକୁ ବସେଇ ଦେଉଛି। ଯିଏ ଏଫଆଇଆର୍ କମ୍ପ୍ରମାଇଜ୍ କରିବାକୁ ଯାଉଛି ତାକୁ ମାରୁଛି, ତାକୁ ବସେଇ ଦେଉଛି। ଏଭଳି ଦବଙ୍ଗଗିରି ଚଲେଇଛନ୍ତି।